12 ଘଣ୍ଟିଆ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ସରକାରୀ ଚାକିରିରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବିରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ବନ୍ଦର ପ୍ରଭାବ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଲମତାପୁଟ, ନବରଙ୍ଗପୁର, ମାଲକାନଗିରିରେ ବନ୍ଦର ପ୍ରଭାବ ଅନୁଭୂତ ହୋଇଛି। ସରକାରୀ ଚାକିରିରେ ସ୍ଥାନୀୟ ଅଞ୍ଚଳର ପ୍ରାର୍ଥୀଙ୍କୁ ଅଗ୍ରାଧିକାର ପାଇଁ ଦାବି ହେଉଛି। ଜିଲ୍ଲା ବାହାରର ପ୍ରାର୍ଥୀ ଏଠାରେ ଚାକିରି ପାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏଠାରୁ ବିଭିନ୍ନ ବାହାନାରେ ବଦଳି ହୋଇ ଚାଲିଯାଉଛନ୍ତି। ଫଳରେ ସ୍ଥାନୀୟ ପ୍ରାର୍ଥୀ ନା ଚାକିରି ପାଉଛନ୍ତି, ନା ଏଠାରେ ବିକାଶମୂଳକ କାମ ତ୍ୱରାନ୍ୱିତ ହୋଇପାରୁଛି। ତେଣୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଚାକିରିରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି ହେଉଛି। କୋରାପୁଟ ଜିଲ୍ଲା ଯୁବ କଂଗ୍ରେସ ଏହି ବନ୍ଦ ପାଳନକୁ ସମର୍ଥନ କରୁଛି। ଏମିତି ଦାବି ନବରଙ୍ଗପୁରରୁ ଆରମ୍ଭ ହୋଇଥିବା ବେଳେ ଏହା ଏବେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବ୍ୟାପିଛି। ତେବେ ଅନେକ ସଂଗଠନ ଏହାକୁ ସମର୍ଥନ କରୁଥିବା ବେଳେ କିଛି ରାଜନୈତିକ ଦଳ ଏହି ଦାବିକୁ ସମର୍ଥନ କରୁଥିଲେ ବି ବନ୍ଦ ପାଳନଠାରୁ ନିଜକୁ ଦୂରେଇ ରଖିଛନ୍ତି। ବନ୍ଦ ଡାକରା ଯୋଗୁଁ ଜିଲ୍ଲାରେ ସ୍କୁଲ କଲେଜ ଆଗୁଆ ଛୁଟି ଘୋଷଣା ହୋଇଛି। ସେହିପରି ବସ୍ ଚଳାଚଳ ମଧ୍ୟ ଏସବୁ ଜିଲ୍ଲାରେ ବନ୍ଦ ରହିଛି। ଏପଟେ କୋରାପୁଟ ମୁଖ୍ୟ ଟ୍ରାଫିକ୍ ଛକରେ ଅଟକିଛି ଶତାଧିକ ଗାଡ଼ି। ଆପଣଙ୍କୁ ଆମେ ତମାମ ସ୍ଥାନର ଚିତ୍ର ଦେଖାଉଛୁ। କୋରାପୁଟ, ଜୟପୁର, ଲମତାପୁଟ, ନବରଙ୍ଗପୁରରେ କିଭଳି ଭାବରେ ବର୍ତ୍ତମାନ ସମୟର ସ୍ଥିତି, ଅର୍ଥାତ୍ ବନ୍ଦର ପ୍ରଭାବ କିଭଳି ରହିଛି, ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ଯୋଡ଼ିଛନ୍ତି। ମାଲକାନଗିରିରୁ ରଞ୍ଜିତ ଶାହ ମଧ୍ୟ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ପ୍ରଥମେ ପଦ୍ମନାଭ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ବନ୍ଦର ପ୍ରଭାବ କିଭଳି ଭାବରେ ଦେଖୁଛନ୍ତି ଏବଂ ସେଠି ସାଧାରଣ ଜନତାଙ୍କ ଏହି ବନ୍ଦର ସମର୍ଥନ କେତେ ରହୁଛି ଏବଂ କୌଣସି ରାଜନୈତିକ ଦଳ ଏ ବନ୍ଦକୁ ସମର୍ଥନ କରୁଛନ୍ତି କି, ସ୍ଥିତି କ'ଣ?
ନଳିନୀ, ସିଧାସଳଖ ମୁଁ ଆପଣଙ୍କୁ ଚିତ୍ର ଦେଖିବି। ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଠିଆ ହେଇଛି, ଇଏ ହେଉଛି ଜୟପୁର ସହରର ଟ୍ରାଫିକ୍ ଛକ ଏବଂ ଏଇ ଟ୍ରାଫିକ୍ ଛକ ଦେଇକି ଜାତୀୟ ରାଜପଥ 26 ମଧ୍ୟ ଯାଇଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଜାତୀୟ ରାଜପଥ ଯେଉଁ 26 ଯେଉଁ ରହିଛି, ଇଏ ଛତିଶଗଡ଼ର ଜଗଦଲପୁର ଠାରୁ ଆରମ୍ଭ କରିକି ଆନ୍ଧ୍ରପ୍ରଦେଶର ବିଜୟନଗରମ, ବିଶାଖାପଟ୍ଟନମ ପର୍ଯ୍ୟନ୍ତ ସଂଯୋଗ କରୁଛି। ଯେହେତୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି, ଆପଣ ଦେଖୁଛନ୍ତି ଜାତୀୟ ରାଜପଥରେ କେତେ ଶହ ଶହ ରହିଛି ଟ୍ରକ୍ ଠାରୁ ଆରମ୍ଭ କରିକି ଯାତ୍ରୀବାହୀ ବସ୍ ଗୁଡ଼ିକ ମଧ୍ୟ ଅଟକି ରହିଛି। ଶିକ୍ଷାନୁଷ୍ଠାନ ଗୁଡ଼ିକୁ ଆଗୁଆ ବନ୍ଦ କରିଦିଆଯାଇଥିଲା। ଯେତେ ଗୁଡ଼ିଏ ରହିଛି ସରକାରୀ ଏବଂ ଯେଉଁ ରହିଛି ବେସରକାରୀ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ଆଜି ବନ୍ଦ ରହିବ ବୋଲି ଯାହା ସୂଚନା ମଧ୍ୟ ମିଳୁଛି। ଆପଣ ଦେଖନ୍ତୁ, ଯେତିକି ସମୟ ବଢ଼ୁଛି ସେତିକି ଏ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି କରି ମିଳିତ କ୍ରିୟାନୁଷ୍ଠାନ କମିଟି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ରହିଛି ଚାରୋଟି ଜିଲ୍ଲାରେ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ତାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଯେ କିପରି ଭାବରେ ସ୍ଥାନୀୟ ନିଯୁକ୍ତି ଦାବିରେ ଏ ଯେଉଁ ବନ୍ଦ ଡାକରା ଦିଆଯାଇଛି, ନାରାବାଜି ମଧ୍ୟ ଜାରି ରହିଛି। ଆପଣ ଦେଖିପାରୁଥିବେ ଜାତୀୟ ରାଜପଥରେ ଯେପରି ଭାବରେ ଶହ ଶହ ଗାଡ଼ି ମଟର ଅଟକିକି ରହିଛି। ନିଶ୍ଚିତ ଭାବରେ ଯେ ରହିଛି ସାଧାରଣ ଜୀବନଯାତ୍ରା ଯାହା ରହିଛି ତାହା ବ୍ୟାହତ ରହିଛି। କେତେ ବନ୍ଦକୁ ସମର୍ଥନ ମିଳୁଛି ସେ ତମାମ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ, ତାଙ୍କ ସହିତ ଆମେ ଆଲୋଚନା କରିବା, ସେମାନେ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଯେପରି ଭାବରେ ପଚାରୁଥିଲେ ଆକୁ ନେଇକରି ବିଭିନ୍ନ ଯେଉଁ ସଂଗଠନ ଏବଂ ଯେଉଁ ରାଜନୈତିକ ଦଳର ସମର୍ଥନ ରହିଛି କି ନାହିଁ, ନିଶ୍ଚିତ ଭାବରେ କିଛି ଯେଉଁ ରହିଛନ୍ତି ସଂଗଠନ ଏବଂ କଂଗ୍ରେସ ଆକୁ ସମର୍ଥନ କରୁଥିବା ବେଳେ ଅନ୍ୟ କିଛି ଦଳଗୁଡ଼ିକ ଯଦିଓ ଏମାନଙ୍କର ଦାବିକୁ ସମର୍ଥନ କରୁଛନ୍ତି, କିନ୍ତୁ ଯେପରି ଭାବରେ ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାକୁ ସେମାନେ ସମର୍ଥନ କରିନାହାନ୍ତି, ଏଇ ବନ୍ଦ ଡାକରାଠୁ ଦୂରେଇକି ରହିଛନ୍ତି। ଆପଣ ଦେଖୁଛନ୍ତି ଏବେ ମଧ୍ୟ ନାରାବାଜି କିପରି ଭାବରେ ଜାରି ରହିଛି। ଆମେ ତ ଟିକେ ସଂକ୍ଷେପରେ ମଧ୍ୟ ପ୍ରତିକ୍ରିୟା ନେବା, ଟିକେ ପ୍ରଣବ ବାବୁଙ୍କଠାରୁ ପ୍ରତିକ୍ରିୟା ନେବା। ପ୍ରଣବ ବାବୁ, କେତେ ସମର୍ଥନ ମିଳିଲାନି ଆଉ ବନ୍ଦର ପ୍ରଭାବ ଜିଲ୍ଲାରେ କେମିତି ଦେଖୁଛନ୍ତି କୋରାପୁଟ ଜିଲ୍ଲାରେ?
ଆଜ୍ଞା, ଫୁଟବଲ ଖେଳିପାରିବେ, କ୍ରିକେଟ ଫୁଟବଲ ଖେଳିପାରିବା ଆମେ। ଏଇଟା ଜେନ୍ୟୁନ୍ ଡିମାଣ୍ଡ, ହକ ଭିକ ନାହିଁ। କ'ଣ ହକ ଭିକ ନାହିଁ। କ୍ରିମିନାଲ୍ସ ବଢ଼ୁଛି ଦେଖନ୍ତୁ, ଗଞ୍ଜେଇ ମାଫିଆ ବଢ଼ୁଛି ଦେଖନ୍ତୁ, ଆପଣ କ୍ରାଇମ୍ ରେଟ୍ କାଢ଼ିକି ଦେଖନ୍ତୁ। You ask to Koraput SP.
ଆମେ କଥା ହଉଛେ ଆଜି ବନ୍ଦର କେତେ ପ୍ରଭାବ ପଡୁଛି, ଲୋକ ଆପଣ କେତେ
ଆଜ୍ଞା ଦେଖନ୍ତୁ, ନବରଙ୍ଗପୁର ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ସିନିୟର ଦେଖନ୍ତୁ, irrespective from party, caste, creed and religion ବଳ ସଫଳ ହେଲା। ଆପଣ କହିଲି ବା ମୁଁ ଫୁଟବଲ ଖେଳିପାରିବେ ଆପଣ।
ନିହାତି ଭାବରେ ଦଳଗତ ନିର୍ବିଶେଷରେ ସମସ୍ତେ ସମର୍ଥନ ଦେବା କଥା କୁହାଯାଉଛି। କୁନିଆଉ, କେତେ ସମର୍ଥନ ମିଳିଲାନି? ଆମେ ତ ଦେଖୁଛେ ଜୟପୁରରେ ବନ୍ଦର ବେଶୀ ପ୍ରଭାବ ପଡୁଛି, ଅନ୍ୟ ଜିଲ୍ଲାରେ କୋରାପୁଟର କେମିତି କ'ଣ ରିପୋର୍ଟ ଆସିଲାଣି?
ବହୁତ ବଢ଼ିଆ ରିପୋର୍ଟ ଆସିଛି ଯେ ସ୍ୱତଃପ୍ରତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ହେଇଛି ଏବଂ ସର୍ବଦଳୀୟ ଭାବରେ ଏଠି ବନ୍ଦ କରାଯାଇଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ସମସ୍ତେ ଆଗକୁ ଆସିଛନ୍ତି। ଗୋଟେ କୋରାପୁଟିଆ ହିସାବରେ ସମସ୍ତେ ଆଗକୁ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। କାରଣ ପାର୍ବଣ ପର୍ବ ଏଇଟା, ନବରାତ୍ରି ଚାଲିଛି। ତା ବାଦେ ମଧ୍ୟରୁ ଆମେ ଯେତିକି ମନ୍ଦିର ପାଖାପାଖି ଯେତିକି ଜିନିଷ ଅଛି ସେଇଗୁଡ଼ିକୁ ଆମେ ଇଏ କରୁ, କାହିଁକି ଏଇଟା ଗୋଟେ ଆସ୍ଥାର ଇଏ ତ ସେଇଟାକୁ ଛାଡ଼ିକିରି ଆଉ ହସ୍ପିଟାଲ, ମେଡ଼ିକାଲ ଷ୍ଟୋର, ଏଇ ଆମ୍ବୁଲାନ୍ସ ଏଇ ସବୁକୁ ଇଏ କରିକିରି ବାଦ ଦେଇକି ଆମେ ସବୁଯାକ ସମସ୍ତେ ସଫଳ କରିଛନ୍ତି। ବନ୍ଦକୁ ଡାକରା ସଫଳ ହେଇଛି।
ମିଳିତ କ୍ରିୟାନୁଷ୍ଠାନ କମିଟି ଯେଉଁ ବନ୍ଦ ଡାକରା ଦେଇଥିଲା ତାକୁ କଂଗ୍ରେସ ସମର୍ଥନ କରିଛି।
ତେଣୁ ଅନ୍ୟ କିଛି କିନ୍ତୁ ଦଳ ଆପଣଙ୍କର ଦାବିକୁ ସମର୍ଥନ କରୁଥିଲେ ମଧ୍ୟ ସେମାନେ ଏ ବନ୍ଦ ଡାକରାଠାରୁ ଦୂରେଇକି ରହିଛନ୍ତି। ଆପଣ କଂଗ୍ରେସର ଯୁବ ସଭାପତି ହିସାବରେ ସାମିଲ ହୋଇଛନ୍ତି, କଂଗ୍ରେସ ପୁରା ସମର୍ଥନ କରୁଛି କି ଏ ପ୍ରକ୍ରିୟାକୁ ପୁରା?
ଆଜ୍ଞା, 2009 ମସିହାରୁ ଏ ଆନ୍ଦୋଳନଟା ଆରମ୍ଭ ହେଇଛି। ଯେତେବେଳେ ବନ୍ଦ ହେଇଯାଇଥିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି, ସେବେଠୁ ଆନ୍ଦୋଳନ ଆରମ୍ଭ ହୋଇଛି। ଆମର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ଗତ ସରକାରରେ ହୁଅନ୍ତୁ, ଏଇ ସରକାରରେ ହୁଅନ୍ତୁ, ସବୁବେଳେ ରାଜ୍ୟ ସରକାରଙ୍କୁ ଏଇ ବିଷୟରେ ଘେରି ଆସିଛନ୍ତି ଏଇ ଟପିକକୁ ନେଇକି। ଏବଂ ଆମେ ତ ବହୁତ ଦିନ ଲଢ଼େଇ କରି କରି ଆସୁଛୁ ଆଜ୍ଞା। ଆଉ ଆପଣ କହିଲେ କୌଣସି ଦଳ ଏଇ ଡାକରା ଦେଇନି ଆଜ୍ଞା, ସାଧାରଣ ଜନତା ଡାକରା ଦେଇଛନ୍ତି। 4 ତାରିଖ ଦିନ ବନ୍ଦ ଡାକରା ଦେଇଛନ୍ତି। ସମସ୍ତ ଦଳ ଜିଲ୍ଲାର ସ୍ୱାର୍ଥ ପାଇଁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ସମସ୍ତେ ଏକ ଏକ ଆଜି ରାଜରାସ୍ତାରେ ଓହ୍ଲେଇଛୁ।
ନିହାତି ଭାବରେ ବନ୍ଦର ପ୍ରଭାବ ଆମେ ବିଭିନ୍ନ ସ୍ଥାନରେ ଦେଖିବାକୁ ପାଉଛୁ।
ନିହାତି ଭାବରେ ଶୁଣୁଥିଲେ ନଳିନୀ, ଯାହା ପ୍ରତିକ୍ରିୟା ଅଛି।
ପଦ୍ମନାଭ, ଫେରୁଛି ଆପଣଙ୍କ ପାଖକୁ, କାରଣ ଏ ପ୍ରସଙ୍ଗରେ ମଧ୍ୟ ମାଲକାନଗିରିରୁ ଆମ ସହିତ ରଞ୍ଜିତ ଶାହା ଯୋଡ଼ି ଯାଇଛନ୍ତି। ରଞ୍ଜିତ, ସେଠି ଆପଣ ବନ୍ଦର ପ୍ରଭାବ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଜିଲ୍ଲା ଭିତ୍ତିକ ଯେଉଁ ନିଯୁକ୍ତି ଯେଉଁ ଦାବିରେ ଯେଉଁ ମାଲକାନଗିରି ଜିଲ୍ଲା ଯେଉଁ କ୍ରିୟାନୁଷ୍ଠାନ କମିଟି ରହିଛନ୍ତି, ସେ କମିଟି ପକ୍ଷରୁ ଆଜି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏହାର ଘୋର ପ୍ରଭାବ ପଡ଼ିଛି ମାଲକାନଗିରି ଜିଲ୍ଲାରେ। ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ଠାରୁ ଆରମ୍ଭ କରି ସ୍କୁଲ କଲେଜ ସବୁ ବନ୍ଦ ରହିଛି। ଆମେ ବର୍ତ୍ତମାନ ରହିଛୁ ଦେଖନ୍ତୁ ମାଲକାନଗିରି ବସଷ୍ଟାଣ୍ଡ ନିକଟରେ। ଏ ହେଉଛି ତାର ତାଜା ଦୃଶ୍ୟ। ଦେଖନ୍ତୁ, ଆନ୍ଦୋଳନକାରୀ ଏଠାରେ ଅଛନ୍ତି। ସେମାନେ ଦେଖନ୍ତୁ ସେ ଦାବି କରୁଛନ୍ତି ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ନହେଲେ ଏଇ ଯେ ଆନ୍ଦୋଳନକୁ ଆହୁରି ଆଗକୁ ତ୍ୱରାନ୍ୱିତ କରାଯିବ। ତେବେ ସେମାନଙ୍କ ଠାରୁ କିଛି ଆମେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ନଳିନୀ ଆଜ୍ଞା, କହିବେ ମୁଖ୍ୟତଃ ଆପଣ ଦାବି କ'ଣ ରହିଛି?
ହଁ, ଆମର ମୁଖ୍ୟତଃ ଦାବି ଦେଖନ୍ତୁ, ଅବିଭକ୍ତ କୋରାପୁଟ ଜିଲ୍ଲା ଏ ଯେଉଁ ଉପାନ୍ତ ଅଞ୍ଚଳର ଅଧିକାଂଶ ଛାତ୍ରଛାତ୍ରୀମାନେ ଅଗ୍ରଣୀ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଟକ୍କର ଦେବା ସମ୍ଭବ ନୁହଁ। ତ ଏବେ 2012 ପର୍ଯ୍ୟନ୍ତ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଚାକିରି ଜିଲ୍ଲା ଭିତ୍ତିକ ଥିଲା, 2012 ପରେ ସେଇଟା ରାଜ୍ୟ ଭିତ୍ତିକ ହେଇଛି, ଯାହାଫଳରେ ଆଉ ମେଧାବୀ ଛାତ୍ରଛାତ୍ରୀ ହିସାବରେ ଅଗ୍ରଣୀ ଜିଲ୍ଲାର ପିଲାମାନେ ପୋଷ୍ଟିଂ ପାଉଛନ୍ତି, ଆଉ ଏ ଜିଲ୍ଲାର ପିଲାମାନେ, ଅବିଭକ୍ତ କୋରାପୁଟ ଜିଲ୍ଲାମାନେ ମ୍ୟାକ୍ସିମମ୍ ସେମାନେ ଚାକିରି ପାଇପାରୁନାହାନ୍ତି, ଆଉ ସେମାନେ ନିଶ୍ଚିତ ଭାବେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବେ। ଆଉ ମୁଖ୍ୟ ଦାବି ହେଲା ଯେମିତି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ରେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଚାକିରି ସେମାନେ ଜୋନ୍ ୱାଇଜ୍ ଫିଲ୍ଅପ୍ କରୁଛନ୍ତି, ଓଡ଼ିଶା ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ, ଆମେ ନିବେଦନ କରୁଛୁ, ଓଡ଼ିଶାରେ ବି 30ଟା ଜିଲ୍ଲା 6ଟା ଜୋନ୍ ତିଆରି କରନ୍ତୁ ଏବଂ ସେ 6ଟା ଜୋନ୍ରେ ସେ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ନିଯୁକ୍ତି ଦେଲେ ସବୁ ସମସ୍ୟା ସମାଧାନ ହେଇଯିବ।
ଆଜ୍ଞା, ଏଇ ଯେଉଁ ବନ୍ଦର କେତେ ପ୍ରଭାବ ପଡ଼ିଛି ଆଉ କେଉଁ କେଉଁ ଦଳ ଆଉ କେଉଁ କେଉଁ ସଂଗଠନ ଆପଣଙ୍କୁ ସମର୍ଥନ କରୁଛନ୍ତି?
ଆଜି ଏଇ ଯେଉଁ ବନ୍ଦ ଡାକରାକୁ ଆମର ମାଲକାନଗିରି ଜିଲ୍ଲାରେ SC ST joint action committee, ଆଦିବାସୀ ସମାଜ ମହାସଂଘ, ବଙ୍ଗାଳୀ ସମାଜ ଆଉ ଅନ୍ୟାନ୍ୟ ସବୁ ଡ୍ରାଇଭର ସଂଘ, ମାର୍କେଟ ସଂଘ, ଅନ୍ୟାନ୍ୟ 10ଟି ସଂଗଠନ ସବୁ ସମର୍ଥନ କରୁଛନ୍ତି। ସେମାନେ ବି ଚାହୁଁଛନ୍ତି ଜିଲ୍ଲା ଭିତ୍ତି କଲେ ଆମ ଜିଲ୍ଲାର ପିଲାମାନେ ଚାକିରି ପାଇବେ। ସି ଗ୍ରୁପ୍ ଆଉ ଗ୍ରୁପ୍ ଡି ଏ ଦୁଇଟା ଜିଲ୍ଲା ମାନେ ଗ୍ରୁପ୍ର ଚାକିରି ପାଇଲେ ଆମ ଜିଲ୍ଲାର ପିଲାମାନେ ନିହାତି ତାଙ୍କର ଡେଭଲପ୍ ହେବ, ଏ ଜିଲ୍ଲା ବି ଡେଭଲପ୍ ହେବ। ସେଥିପାଇଁ କାଲି ମିଟିଂରେ ସମସ୍ତେ ସମର୍ଥନ କରିଛନ୍ତି।
ନିହାତି ଭାବରେ ରଞ୍ଜିତ, ଆମେ ମଧ୍ୟ ଦେଖିପାରୁଛୁ ଯେ ସାଧାରଣ ଜନତାଙ୍କର ମଧ୍ୟ ଏହି ବନ୍ଦରେ ସମର୍ଥନ ରହିଛି।
ନଳିନୀ, ଯେଉଁପରି ଭାବରେ ଦେଖୁଛୁ ଶୁଣିପାରୁଥିଲେ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏବଂ ରଞ୍ଜିତ ସାୟ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଏବଂ ସୂଚନା ରଖୁଥିଲେ।